ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ବର୍ଷଟି ଆପଣମାନଙ୍କ ପାଇଁ ଅନେକ ଖୁସି ନେଇ ଆସୁ ଏବଂ ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେଉ, ଏହା ହିଁ ମୁଁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ସକାଳେ ଆଜି ବନେଇବା, ନୂଆ ବର୍ଷ ନା, ନୂଆ ବର୍ଷର କିଛି ନୂଆରୁ ଷ୍ଟାର୍ଟ କରିବା, ଗୋଟେ ଭଲ ଖାଇବାରୁ। ତେଣୁ ଆଜି ସକାଳେ ମୁଁ ବନେଇ ନେବି ଇଡଲି ଆଉ ଆଳୁଦମ୍। ଆଳୁଦମ୍ ବନେଇବା ପାଇଁ ଅଲରେଡ଼ି ମୁଁ ଆଳୁ ସିଝେଇ ନେଇଛି। ଆଉ ଆଳୁଦମ୍ ଆଜି ସ୍ପେଶିଆଲ ଆଳୁରେ ବନିବ। ନୂଆ ଆଳୁର ଯେଉଁ ଛୋଟ ଛୋଟ ଆଳୁ ମିଳେ ନା, ଏଇଠି ଏଇ ଆଳୁରେ ଆଜି ଆଳୁଦମ୍ ବନିବ, ସ୍ପେଶିଆଲ ଆଳୁଦମ୍। ଆଉ ତା ସହିତ ବିରି ବାଟିକି କାଲିଠୁ ରଖିଦେଇଥିଲି। ତ ଚାଲନ୍ତୁ, ଏବେ ଲେଟ୍ ହେଇଗଲାଣି ବହୁତ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ନେବା। ଆଉ ଆଜିର ଦିନଟି କେମିତି ମୋର କଟିଲା ଆଉ ନବବର୍ଷକୁ ମୁଁ କେମିତି ସ୍ୱାଗତ କଲି, ତାହା ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଚୁନୁ, ବେବି ଆଳୁ କିଏ ଖାଇବ ଆଜି? ଏଇଟା ଟିକେ ନେବ କି? ଆଳୁଟା ଟିକେ ଛଡ଼େଇ ଦିଅ, ମୁଁ ଯାଇ ରୋଷେଇ କରୁଛି। ନେଇଯା ଦିଦି, ପାପାଙ୍କ ସହିତ ମିଶିକି ଆଳୁ ଛଡ଼େଇ ଦେ। ଡେରି ହବ କାଲି ଆଳୁ। ଗେଲୁ ଗେଲୁ ଆଳୁ। ବାପାଙ୍କ ସହିତ। ଏଇଠି। ଯାହା ତମକୁ ଯୋଉଟା ପସନ୍ଦ ଛାଡ଼। ହେଲା। ତ ବ୍ରେକଫାଷ୍ଟ ବନେଇବା ବହୁତ ଲେଟ୍ ହେଇଗଲାଣି, ସେଇଥିଲାଗି ହଜବ୍ୟାଣ୍ଡକୁ ଦେଇଦେଲି ଆଳୁ ଛଡ଼େଇବା ପାଇଁ, କାରଣ ଛୋଟ ଛୋଟ ଆଳୁ ନା, ବହୁତ ଟାଇମ୍ ଲାଗିବ। ମୁଁ ଯାଉଛି ଏଇ ସମୟରେ ମସଲାକୁ ଟିକେ କଷି ନେବି ଆଉ ବରା ଛାଣି ନେବି। ଟମାଟର ଦେଇକି ଆଳୁ ଝୋଳ ବନେଇବି, ସେଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ନର୍ମାଲି ଦୋକାନ ମାନଙ୍କରେ ବି ଯେଉଁ ଆଳୁ ଝୋଳ ବନାନ୍ତି, ସେଇଟା ବିନା ଟମାଟୋରେ ବନାନ୍ତି। ଫାଷ୍ଟ ଟିକେ ଜିରା ନେଇଗଲି, ତାପରେ ଶୁଖିଲା ଲଙ୍କା ଦୁଇଟା। ମୁଁ ବଡ଼ ବଡ଼ ଶୁଖିଲା ଲଙ୍କା ପୁରା, ଏଇଟା ବିନା ରାଗ ବାଲା ଶୁଖିଲା ଲଙ୍କା ମୁଁ ସବୁବେଳେ ୟୁଜ୍ କରେ। ଅଳ୍ପ ଟିକେ ହେଙ୍ଗୁ, ଅଦା ରସୁଣ ବଟା, ହଳଦୀ ପାଉଡ଼ର, ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତାପରେ ମୁଁ ଏଠି ଗୋଟେ ସ୍ପେଶିଆଲ ଇନଗ୍ରିଡ଼ିଏଣ୍ଟସ୍ ପକାଏ ମସଲା, ଯେଉଁଟା ହେଉଛି ୟାର ଆଳୁଦମର ଝୋଳଟା ପୁରା ଟେଷ୍ଟ, ସୁପର ଟେଷ୍ଟି କରିଦିଏ। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ଆପଣଙ୍କର ଯଦି ବଢ଼ିଆ ନ ହେବ ଆଳୁଦମ୍, ମୋତେ କହିବେ। ଏଇଟା ହେଲା ଅଳ୍ପ ଟିକେ ମୁଁ ସମ୍ବର ମସଲା ଏଥିରେ ସବୁବେଳେ ୟୁଜ୍ କରେ, ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି, ପାଣି ଦେଇକି ମସଲାକୁ ଅଳ୍ପ ଟିକେ କଷି ନେଲି। ସେମାନଙ୍କୁ ଦେଇଛି ମୁଁ ଆଳୁ ଚୋପା ଛଡ଼େଇବାକୁ, ସେ ଦେଖିବା କ'ଣ କରୁଛନ୍ତି।
ନମସ୍କାର। ଗାଧା ଗାଧି କରିସାରିଲଣି? ଗାଧା ଗାଧି କରିକି ସବୁ ଖିଆଖି କରିସାରିଲଣି?
ଆଳୁ ଚୋପା ଛଡ଼େଇକି ଫୋନରେ ବସିକି କଥା। ରିଧି, ହାପି ନ୍ୟୁ ଇୟର କହିଦେ। ବାପ ପୁଅ ବସିକି ନ୍ୟୁ ଇୟରରେ ଆଳୁ ଛଡ଼ଉଛନ୍ତି। ରିଧି, ହାପି ନ୍ୟୁ ଇୟର କହିଦେବେ ଏଟା। ରିଧୁନୁ, ଇଆଡ଼େ ନା ଚୁନୁ।
ଏରିଆ ଅଣ୍ଡର କଭର ପଡୁ ମତେ ଡାକିବୁ।
Happy new year.
ହୁଁ।
Happy new year.
ହଁ, ହାପି ନ୍ୟୁ ଇୟର।
ଆରେ, ଏରିଆ ଅଣ୍ଡର କର୍ଭ ଆଉ ଡେଫିନାଇଟ୍ ଇଣ୍ଟିଗ୍ରାଲ ଗୋଟେ ଜିନିଷ, ବୁଝିଲୁ?
ତାଙ୍କର ଚାଲିଛି। ଆଉ କେତେ ସମୟ ଲାଗିବ କି ଆଉ?
ସରିଗଲାଣି ସବୁ।
ହଁ, ଦିଅ ଦିଅ ଦିଅ, ଜଲ୍ଦି ଦିଅ।
ଜଷ୍ଟ 1ରୁ 100 ଯାଏଁ ଗଣିକି ଆସ।
ହଁ, 1ରୁ 100 ଯାଏ ଗଣିବି ବସିକି। ଆଉ ତ ତାଙ୍କର ଚାଲିଛି, ଏବେ ହେଇଯିବ, ଆଳୁ ଛଡ଼େଇବା ସରିଯିବ। ଦେଖେ ମସଲାଟା କେମିତି ହେଲାଣି। ଆଉ ଟିକେ ପାଣି ଦେଇଦେବା। ଏପଟକୁ ବସେଇ ନେବା, ଆଉ ଗୋଟେ ଚୁଲାକୁ ଟ୍ରାନ୍ସଫର୍ କରିନେବା। ଏପଟେ ଏଇ ସମୟରେ ବରା ଛାଣିଦେବା।
ଡାଟା।
ବେବି ବେବି ଆଳୁ ଆସିଗଲା, ତାକୁ ଟିକେ ଆମେ ମସଲାରେ କଷି ନେବା। ଆପଣ ଚାହିଁଲେ ଆଳୁକୁ ବି ଟିକେ ତେଲରେ ଭାଜି ଦେଇପାରିବେ ମସଲାରେ କଷିବା ପୂର୍ବରୁ। ଏଠି ବରା ପାଇଁ ଆମର ମଧ୍ୟ ବିରି ପୁରା ରେଡ଼ି ହେଇକି ଅଛି କାଲିଠୁ। ତେଲ ତାତିଲେ ପକେଇବା ବରା। ତ ସେପଟେ ଆଳୁଦମରେ ଦେଇଦେଲି, ପାଣି ଦେଇଦେଲି। ତାପରେ ଏପଟେ ଆମେ ଛାଣିବା ବରା। ହାତକୁ ଭଲରେ ଧୋଇ ନ ପୋଛି ନେବା, ଓଦା କରିନେବା ପୁରା। ହାତକୁ ଭଲରେ ଓଦା କରିନେଲେ ହେଇଗଲା ଆମର ବରା। ପକେଇଦେଲେ ଆମେ ହାତକୁ ଭଲରେ ଓଦା କରିନେଲେ। ଏଥିରେ କଣା କରିବାକୁ ଚାହିଁଲେ କଣା କରିବେ। ଆଉ ବରା, ସ୍ପେଶିଆଲ ବରା ସହିତ ସ୍ପେଶିଆଲ ଆଳୁଦମ୍, ଆଜିର ନ୍ୟୁ ଇୟରର ସ୍ପେଶିଆଲ ବ୍ରେକଫାଷ୍ଟ। ଆଉ ଗୋଟେ ବରା ନ ପକେଇଥିଲେ ହେଇଥାନ୍ତା। ତ ଏଠି ଆମର ରହିଲା ନାଲି ନାଲି ଆଳୁ ଝୋଳ ହଉଛି, ଆଉ ହବ ଟିକେ। ଆଳୁ ତ ସିଝି ଯାଇଛି, ଗୋଲ ଗୋଲ ଆଳୁ, ବେବି ପଟାଟୋ। ଗରମ ଗରମ। ବାବା, ତୁ ପିଆଜ ଖାଇବୁ? ଖାଇବନି ପିଆଜ।
ଛାଡୁନୁ କଣ କହିଲୁ ମାନେ ଛାଡ଼ିଦେବନି, କାଇଁ ପାଟି କରୁଛୁ?
ପିଆଜ।
ଛାଡ଼ିଦେ, ପରେ ଟାଇମ୍ ହେଲେ କରିବୁ, ନହେଲେ ନାହିଁ। ପୁରା ଦରକାର ନାହିଁ। ଏଇଟା।
ପିଆଜ।
ଲେମ୍ବୁ ଗୋଟେ ଇଏ ନେଇଯାଉଛି।
ଲଙ୍କା।
ଗିନା ବି।
ଏଇଗୁଡ଼ା ନେଇଯା, ଛୋଟ।
ନାହିଁ କି ସେଠି ସବୁ ସେଠି ରହିଛି।
ଏଇଠିକି ନା, ଏପଟୁ ଆଣ।
ଆଚ୍ଛା, ଏଇଟା ତ ଅଛି।
ଏଇଟା ଏଠି ମୁଁ ଇଏ ରଖ ନେଇକି ଖାଉଥା, ମୁଁ ଛାଣିକି ଦଉଛି ଗରମ ଗରମ, ହେଲା?
ଲଙ୍କା ଗୋଟେ ଛାଣିଦେ।
ଛାଡ଼ିଲି।
ଲଙ୍କା ଗୋଟେ।
କଞ୍ଚା ଲଙ୍କା ନଉନା।
ଦଉନ, କଞ୍ଚା ଲଙ୍କା ଛାଣିକି ଦେ।
ଛାଣିକି ଦେବି।
ଆଉ
ଶୁଣ।
ଲେମ୍ବୁ ଲୁଣ ପକାନ୍ତି କି?
ହଁ।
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 ଲୁଣ କୋଉଠି ଅଛି?
ହ୍ୱାଇଟ୍ ହେଇ ଉପରେ ହେଇଗଲା ତମର।
ହେଲା ହେଲା, ମୋର ସେତିକି। ଲଙ୍କା ଗୋଟେ ଛାଣି ଦେଇଦେବ ଭଲ। ଏତିକି ଦେବି କି ଏଇଠି?
ହଁ, ଏଠି ଦଉଛନ୍ତି ତାକୁ
ତାକୁ ରଖେ।
ଏ ଆଉ କାହାର ଦରକାର ନା ଆଉ ଛାଣିବି?
ସାଙ୍ଗମାନେ, ଆମେ ଲଞ୍ଚ କରିସାରିଲୁଣି। ଇଏ ହେଲା ଲଞ୍ଚ ପରର ଭିଡ଼ିଓ। ଆଉ ଆଜି ନା ନ୍ୟୁ ଇୟର୍ରେ ଗୋଟେ କାମ ହେଲା ଖରାପ, ମାନେ କହନ୍ତି ନା ବର୍ଷ ସାରା ଆଜି ଯେଉଁ କାମ କରିବ ବର୍ଷ ସାରା ସେଇ କାମ କରିବ, ସେଇଆ ତ ଆମେ ଛୋଟବେଳୁ ଶୁଣି ଆସୁଛୁ। ତ ଆଜି ଆମର ନ୍ୟୁ ଇୟର୍ରେ ଗୋଟେ ହେଇଛି, ଆଜି ଆମେ ବାସି ଲଞ୍ଚ ଖାଇଛୁ। କାରଣ କାଲି ଯେଉଁ ମୁଁ ଚିକେନ୍ ଟିକ୍କା ବିରିୟାନୀ ବନେଇଥିଲି ବହୁତ ବଳି ଯାଇଥିଲା, ଆଉ ହଜବେଣ୍ଡଙ୍କର ଯେଉଁ ଭେଜ୍ ବିରିୟାନୀ ସିଏ ମଧ୍ୟ ବଳି ଯାଇଥିଲା। ଆଉ ଏମିତି ମୋତେ ବିରିୟାନୀ ଟିକେ ମୁଁ ଅଧିକ ବନେଇଥାଏ, ଆଉ ବାସି ବିରିୟାନୀଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ପିଲାମାନଙ୍କର ଯେଉଁ ବନେଇ ଦେଇଥିଲି ଚିକେନ୍ ଲେଗ୍ ପିସ୍ ବନେଇ ଦେଇଥିଲି, ସେ ଖାଇଲା ପରେ ଆଉ ବିଲକୁଲ ହିଁ ମାନେ ଯେଉଁ ହାତ ମାରିନଥିଲେ ବିରିୟାନୀ। ସେଇଥିଲାଗି ବହୁତ ବିରିୟାନୀ, ମାନେ ପୁରା ବହୁତ ବିରିୟାନୀ, ବହୁତ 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 ବିରିୟାନୀ ବଳି ଯାଇଥିଲା। ତେଣୁ ଆଜି ଭାବିଲୁ ଦ୍ୱିପହରରେ ସେଇ ବିରିୟାନୀକୁ ଖାଇକି କାମ ଚଳେଇ ଦେବୁ ବୋଲି। ତ ବିରିୟାନୀ ସହିତ ଟିକେ ବନେଇ ଦେଇଥିଲି ପନିର ଟିକେ ବନେଇ ନେଇଥିଲି, ତ ହେଇଗଲା। ଫଟାଫଟ ଆମେ ଲଞ୍ଚ ସାରି ଦେଇକି ଏବେ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ ବୋଲି ବାହାରିଛୁ। ସେଇ କେଉଁ ଜାଗାକୁ ଯିବି ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। କାରଣ ମୁଁ ଆଜି ଯେଉଁ ଜାଗାଟାକୁ ବୁଲିଯିବି ନା, ସେଇ ଜାଗାଟାରେ ଛୋଟରୁ ବଡ଼ ଯାଏ ସମସ୍ତେ ବୁଲିବାକୁ ପସନ୍ଦ କରନ୍ତି ଆଉ ସେଇ ଜାଗାଟା ଦେଖିବାକୁ ପସନ୍ଦ କରନ୍ତି। ତେଣୁ ମୁଁ ହେଉଛି ଆପଣମାନଙ୍କୁ ସେଇ ଜାଗାକୁ ନେଇଯିବି। ତେଣୁ ମୁଁ ଫଟାଫଟ ବାହାରି ପଡ଼େ, ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁ ଜାଗାକୁ। କରୋନାରୁ କ'ଣ ଫାଇଦା ହେଇଛି କି ନ ହେଇଛି ଅନ୍ୟମାନଙ୍କ ପାଇଁ ମୁଁ କହିପାରିବିନି, କିଛି ଲୋକଙ୍କର ତ ବହୁତ ଫାଇଦା ହେଇଛି, କିନ୍ତୁ ମୋ ପାଇଁ ଗୋଟେ ବହୁତ ବଢ଼ିଆ ଫାଇଦା ହେଲା, ମାନେ ଯେଉଁ ବାହାରକୁ ଗଲା ମାନେ ଲିପଷ୍ଟିକ୍ ଲଗାଇବାକୁ ପଡ଼ୁଥିଲା, ସେଥିରୁ ଟିକେ ଛୁଟକାରା ମିଳିଯାଇଛି। କାରଣ ମାସ୍କ ତ ମୁହଁରେ ରହିଲା, ବାହାରକୁ ଗଲେ ବିଲକୁଲ ମାସ୍କ ଖୋଲିବାର ନାହିଁ, ତେଣୁ ଲିପଷ୍ଟିକ୍ କିଏ ଆଉ ଲଗାଉଛି। କିନ୍ତୁ ମାନେ ମଣିଷ ମନ ନା, ମାନେ କିଏ ଦେଖନ୍ତୁ କି ନ ଦେଖନ୍ତୁ ନିଜ ମନ ଶାନ୍ତି ହେବା କଥା। କିନ୍ତୁ ମୋର ତ ଟିକେ ୱିକନେସ୍ ଅଛି ଲିପଷ୍ଟିକ୍ ଲଗାଇବାର, ସେ ଯାହା ହେଇଗଲେ ମାସ୍କ ପିନ୍ଧ କି ନ ପିନ୍ଧ, ଆଉ ମୋତେ ଟିକେ ଲିପଷ୍ଟିକ୍ ନ ଲଗାଇଲେ ଭଲ ଲାଗେନି। ତେଣୁ ମାସ୍କ ବରଂ ଭିତରେ ଲିପଷ୍ଟିକ୍ ରହୁ, ତେଣୁ ମୁଁ ଗୋଟେ ଲିପଷ୍ଟିକ୍, ଆଉ ଏତେ ଭଲ ଜାଗାକୁ ଯିବା, ସେଠିକି ଲିପଷ୍ଟିକ୍ ନ ଲଗାଇଲେ କ'ଣ ଚଳୁଛି? ବାହାର ଲୋକ ସିନା ଦେଖିବେନି, କିନ୍ତୁ ନିଜ ମନ କ'ଣ ବୁଝୁଛି? ତେଣୁ ଲିପଷ୍ଟିକ୍ ଲଗାଇବା ପର୍ବଟି ମୁଁ ସାରିଦେଲି। ଆଉ ଲିପଷ୍ଟିକ୍ ଲଗାଇବା ପରେ ମୋର ଆଉ ଗୋଟେ କାମଟେ ଥିଲା, ମୁଣ୍ଡଟା କୁଣ୍ଡେଇବା। ମୁଁ ଭାଇ କ'ଣ କରେ ନା, 2-3 ଦିନ ଯାଏ ମୋତେ ଆପଣ ଯାହା ଭାବନ୍ତୁ ଭାବନ୍ତୁ, 2-3 ଦିନ ଯାଏ, ବେଳେବେଳେ ବି 4-5 ଦିନ ଯାଏ ମୋତେ ମୁଣ୍ଡ ସଫା ମାନେ କୁଣ୍ଡେଇବାକୁ ମୋତେ ଫୁର୍ସତ ମିଳେନି। ହେଇଗଲା, ଚାଲନ୍ତୁ ଯିବା ବୁଲି। ରିଧି, ଆଚ୍ଛା, ରିଧିର ଡ୍ରେସ୍, ରିଧି ଆସ, ଡ୍ରେସ୍ ପିନ୍ଧିଦେବା, ଆସ। ଯା କରିକି ଆ। ଚାଲନ୍ତୁ ବୁଲି ଯିବା। କୋଉଠିକି ବୁଲିଯିବା ଆପଣମାନଙ୍କୁ ମୁଁ ରାସ୍ତାରେ କହିବି। ରିଧିକୁ ଟିକେ ହେଉଛି ଯୋଉ ତା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଏ, ଖାଲି ପ୍ୟାଣ୍ଟଟା ଚେଞ୍ଜ କରିଦିଏ, ଆଉ ଗୋଟେ ଜ୍ୟାକେଟଟେ ପିନ୍ଧେଇ ଦେବି। ଆପଣମାନଙ୍କୁ ବାଟରେ କହିବି କୋଉଠିକି ଆମେ ବୁଲି ବାହାରିଛୁ। ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା।
ଖାଇପାରେନି।
ଦେଖ ଜଲ୍ଦି ଜ୍ୟାକେଟଟା ପିନ୍ଧିକି ଯା, ଆସିଲା ବେଳକୁ ଯଦି ଡେରି ହେଇଯିବ। ହ୍ୟାଲୋ ହ୍ୟାଲୋ, ଆମେ କୁଆଡ଼େ ଯାଉଛେ?
ବାଲେଶ୍ୱର।
ବାଲେଶ୍ୱର ଯାଉଛୁ। ଦେଖା, ହିରୋ ହେଇଗଲା। ଓକେ।
ବାଲେଶ୍ୱର।
ଚାଲ ଚାଲ। ଏ ଆମର ରେଡି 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 ରେଡି। ଆଉ କ'ଣ ନେବି? ଏଇଟା ନେଇକି ଯିବି। ଏଇଟା ଗୋଟେ ମୁଁ ଲେହେଙ୍ଗା ଗୋଟେ କିଣିକି ଆଣିଥିଲି। ଏଇଟା ଦେଖନ୍ତୁ, ରେଡ୍ କଲର ପୁରା ପୁରା, ଖୋଲୁନି ଖୋଲୁନି, ରେଡ୍ କଲର ପୁରା ହେଇଯାଉଛି ଆଉ ବହୁତ ଗର୍ଜିୟସ୍ ଲାଗୁଛି। ଦେଖିବା ତାକୁ ନଉଛି, ଯଦି ଚେଞ୍ଜ କରିକି କଲରଟା ସେ ଚେଞ୍ଜ କରିଦେବ, ତାକୁ ଚେଞ୍ଜ କରିକି କଲରଟା ତାକୁ ଚେଞ୍ଜ କରିକି ଆଣିବି। ସୁନ୍ଦର ଲାଗୁଛି କିନ୍ତୁ ବହୁତ ହିଁ। ଉଠ ଉଠ, ଚାଲ, ଜୋତା ପିନ୍ଧିବୁ, ଚାଲ ଯା, ଜୋତା ପିନ୍ଧି ଜଲ୍ଦି ଉଠ। ତାର ଉପରେ ଚଢିକି ଯାଉଛି। ଯଦି ହବ ତାକୁ ଚେଞ୍ଜ କରିକି ଆଣିବି, କରିବ କି ନାହିଁ କେଜାଣି, ଦେଖାଯାଉ। ନେଇକି ଯାଉଛି। ପୁରା ସବୁ ରେଡ୍, ଓନ୍ଲି ରେଡ୍, ଆଉ ସବୁ ରେଡ୍ ପୁରା। ଏଇଟା ହେଇଯାଉଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ନହେଲେ ଆସିଲା ବେଳକୁ ଥଣ୍ଡା ପଡ଼ିଯିବ। ଏ ଆମର ସରିଲା, ଶୁଣୁଛ ନାଇଁ? ତ ଇଏ ହେଲା ଆମର ଆପାର୍ଟମେଣ୍ଟ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଆର ଭ୍ୟୁ, ତେଣୁ ଭାବିଲି ଯାଉଛି ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଆଉ ପାଖା।
ପାଖ ମାମା।
ଆମେ ଚାଲିଲୁ ଏକ୍ଜିବିସନ୍ ଗ୍ରାଉଣ୍ଡ, ଏଇଟା ବି କହନ୍ତି, ବୁଝିଲ?
ଏକାମ୍ର ହାଟକୁ। ସେଠି କ'ଣ ପଡ଼ିଛି? ଶିଶିର ସରସ, ଶିଶିର ସରସ ପଡ଼ିଛି। ସେଇଠିକି ଆମେ ଏବେ ଚାଲିଲୁ। ଏବେ ଚାଲନ୍ତୁ ଯିବା ଶିଶିର ସରସ ଦେଖି।
ତମର ଖାଇବା ପରା ତମର ଇଏ ହେଲା, ଏଇଟା କ'ଣ କରୁଛ?
ସେଇଟା ପରେ ଯିବା। ରିଧି, ଅନେଇଲୁ, କୁଆଡ଼େ ଯାଉଛୁ?
କୋଉଠି ଟୟ ଖାଏ আমরা ଗୋଟେ ଜାଗାକୁ। ଏଇ ଜାଗାଟା ହେଲେ ସେ ବହୁତ ଟୟ ମିଳିବ, ବହୁତ ଖାଇବା ଜିନିଷ ମିଳିବ।
ତୁ କ'ଣ ଖାଇବୁ? କ'ଣ
ଦେଖିବା କଣ ଖାଇବା ଦେଖିବା।
କ'ଣ ଖାଇବା ଦେଖିବା। ଏଇଟା କାହିଁ କାମୁଡ଼ୁଛ କ'ଣ ପାଇଁ?
ଆମେ ଆଣିଛି ଏଇଟା ବେଲୁଟା ଖେଳିବାକୁ।
ଆଚ୍ଛା, ତ ଚାଲନ୍ତୁ ଯିବା ଏକ୍ଜିବିସନ୍ ଗ୍ରାଉଣ୍ଡ ଶିଶିର ସରସ ଦେଖି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
ବହୁତ ଭିଡ଼ ହେଇଛି, ଗାଡ଼ି ପୁରା ଲମ୍ବା ଲାଇନ୍ ହେଇଛି। ଆମକୁ ପୁରା ବହୁତ ବାଟରେ ଆସିକି ଗାଡ଼ି ରଖିକି ଚାଲିବାକୁ ଯିବାକୁ ପଡ଼ିଲା।
ଏଇଟା କିଛି ଅସୁବିଧା ହେବନି ତ?
ଏଇଠି ରଖୁଛନ୍ତି ସବୁ।
ନାଇଁ, ମୋତେ ଲାଗୁଛି ଗୋଟେ ରାସ୍ତାଟା ଅଛି ତ।
ତା ହାତଟା ଧର। ବହୁତ ଭିଡ଼ ହେଇଛି, ଚୁଟିର ହାଲତ ଛାଡ଼ନ୍ତୁ।